ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ବୀଣା ଦୀପା ଓଡ଼ିଆ ବ୍ଲଗ୍ସକୁ। ଆଉ ଏବେ ଦିନ କେତେଟା ବାଜିଲାଣି? ଟାଇମ୍ 12:50। ଆମେ 1ଟାରେ ଷ୍ଟାର୍ଟ କରୁଛୁ ବ୍ଲଗ୍ସ। ସେମିତି ଷ୍ଟାର୍ଟ କରିବାର ନଥିଲା ଆଜି। ଏବେ କ'ଣ ଭାତ ବସିଛି, ଭାତ ଅଲମୋଷ୍ଟ ହେଇଗଲାଣି ଆମର। ଆମର ଟିକେ ଲେଟ୍ ରୋଷେଇ ହୁଏ। ତାପରେ ଆଳୁ ଛୁଇଁ ସୋରିଷ ସିଝା ହେଇଛି। ଏପଟେ ଡାଲି ଆମର ହେଇସାରିଲାଣି। ଆଉ ଡାଲି ଫୁଟା ହେବ, ଆଳୁ ଛୁଇଁ ଭଜା ହେବ, ଆଉ କିଛି ନାହିଁ। ଆଉ କ'ଣ? ହଁ, ଆଉ ଗୋଟେ କଥା କହିବା ପାଇଁ ଭୁଲି ଯାଇଛି। ଆଉ ଆମର ଏସି, ଦୀପା ରୁମ୍ର ଏସିଟା ଆମର ବହୁତ ଦିନରୁ, ମାନେ ସେ ଥଣ୍ଡା ପବନ ଆସୁନଥିଲା ଠିକ୍ସେ, ମାନେ ଏସିଟା ଥଣ୍ଡା ବି ହେଉନଥିଲା ଠିକ୍ସେ। ଏବେ ଆସିଛନ୍ତି, କମ୍ପାନୀ ବାଲାକୁ ଫୋନ୍ କରାହେଇଥିଲା, ଏବେ ଆସିଛନ୍ତି, ଆଜି ଆସିଛନ୍ତି, ସେମାନେ ଠିକ୍ କରୁଛନ୍ତି। ଆଉ ତାର କାପାସିଟର ନା କ'ଣ ଏମିତି ପୋଡ଼ିଯାଇଛି। ଆଉ ଆମ ରୁମ୍ଟା ବି ଦେଖି ଦିଆହେଉଛି। ଦୁଇଟା ଏସି ପାଇଁ କୁହାହେଇଥିଲା, ସେ ଦେଖି ଦେଉଛନ୍ତି ଦୁଇଟା ସାରା ଏସି ଠିକ୍ ଅଛି କି ନାହିଁ। ଆଉ କ'ଣ? ଆଉ କିଛି ନାହିଁ। ଆଉ ଆପଣମାନେ ଯଦି ମୋର ମିଶୋ ଜୁଏଲାରୀ ହଲ୍ ଦେଖିନାହାନ୍ତି, ଯାଇକିନା ଜଲ୍ଦି ଦେଖି ନିଅନ୍ତୁ। ଆଉ ଢେର ସାରା ଭଲ ପାଇବା ସେ ଜୁଏଲାରୀ ଭିଡ଼ିଓରେ ଦିଅନ୍ତୁ ମୋତେ। ଆଉ ମିଶୋ ଜୁଏଲାରୀ ହଲ୍ ଯାଇକିନା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ କ'ଣ କହୁଥିଲି? ହଁ, ଆମେ ଯାଇଥିଲୁ ପାର୍ଲର ଯାଇଥିଲୁ, ଆଇବ୍ରୋ ସେଭ୍ କରୁଛୁ। ବାକି ମୁଁ ଚୁଟି କିଛି ହେୟାର୍ କଟ୍ କାଟିନି, କାହିଁକି ନା ଚୁଟି ବହୁତ ଝଡ଼ୁଛି, ସେଥିପାଇଁ ଚୁଟି କାଟିନୁ। ଆଉ ମୋ କମେଣ୍ଟ ଆସିଥିଲା, ବହୁତ କମେଣ୍ଟ ଆସିଲାଣି, ମାନେ ତୁମେ ହୋମ୍ରେ ହେୟାର୍ କଟ୍ କର। ଆଉ କିଛି ଦିନ ଯାଉ, ମୁଁ ହୋମ୍ ହେୟାର୍ କଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ଆଉ ନିଶ୍ଚିନ୍ତ ଆଣିବି ମୁଁ ହୋମ୍ ହେୟାର୍ କଟ୍। ଆଉ କ'ଣ? ଆଉ ଏଇଠି ମୋ ବେବି, ମୋ ବେବିଟା। ଛି, ନମ କରିଦେ, ନମସ୍କାର।
ବାବା ଚାଲ।
ନମସ୍କାର।
ମୋ ଧନଟା ଚାଟିନି। ଛି।
ଏଇଥିପାଇଁ ପେଟ କାଟୁଛି ହେଲା।
ନା, ମୁଁ ଚାଟିବି।
ହଁ, ପେଟ ଇଞ୍ଜେକ୍ସନ ନେବ, କଣ ହେଇଯିବ ମୋର?
ନା, ମୁଁ ଚାଟିବି। ପେଟ କାଟୁଛି ମୋ ଧନ। ମୁଁ ଏବେ ଟିକେ ବାହାରକୁ ପଳେଇ ଆସିଛି। କେତେ ଜୋର ଖରା ହେଉଛି ଦେଖନ୍ତୁ, ପ୍ରବଳ ଜୋର ଖରା ହେଉଛି। ଆଉ ଏଇ 2 3 4 5 ଦିନ ହେଲାଣି ପ୍ରବଳ ଖରା ହେଉଛି। ଆଉ ଏତେ ଖରା, ଜାନା ଜାନା ଜାନା, ଏତେ ଖରା ବୋପା ମା, କୁହନ୍ତୁନି କୁହନ୍ତୁନି। ଆଉ ଟିକେ ବର୍ଷା ଟିକେ ହେଇଗଲେ ମଣିଷ ତ୍ରାହି ମା ଡାକନ୍ତା। ଏରୋପ୍ଲେନ୍ ଯାଉଛି, ଆପଣଙ୍କୁ ସାଉଣ୍ଡ ଶୁଭୁଛି ନା ଜାଣିନି, ଖରାର ମୁହଁନି। ଆଉ ବର୍ଷା ହେଇଯାଉ ଭଗବାନଙ୍କ ଦୟାରୁ। ଏସିଟା ସତରେ ବହୁତ ଖରାପ ହେଇଯାଉଛି, ଥଣ୍ଡା ହେଉନି, ଦେଖାଯିବନି ଲୋ ମା, ଖରା ପଡ଼ୁଛି। ଆଉ ଭଗବାନ, ନାଇଁ, ଏସିଟା ପୁରା ଖରାପ ହେଇଗଲାଣି। ଆଉ ଦେଖେଇଦେବି। ଆମ ଷ୍ଟୋର୍ ରୁମ୍ର ହାଲତ କେମିତି ହେଇଛି ଦେଖନ୍ତୁ। ସୋ ସ୍ୟାଡ୍। ଏଠି ଏବେ ଟିକେ ଏସି ଥଣ୍ଡା ଲାଗିଲା, ଠିକ୍ଠାକ୍ ହେଇଗଲା। ଏଠି ସେମାନେ ଆସିଛନ୍ତି ଠିକ୍ କରିବା ପାଇଁ। ଆଉ ଏଠି ଆମ ଦୀପା ଚା କରୁଛି। ଜିନିଷ। ଏଇଠି ଆମେ ଲୋକ ଆସିଛନ୍ତି, ଗେଷ୍ଟ ଆସିଛନ୍ତି। ଆମେ ଖରାବେଳେ ଚା କରୁଛୁ। ସେ କହିଲେ ଆମକୁ ଟିକେ ଚାହା ଦରକାର, ଚା ଦିଆହେଉଛି ସେଥିପାଇଁ। ଏଠି ଆମେ ମିଠା ଖାଉଛୁ, ମିଠା ମିଠା। ଭଲ ଅଛି।
ମିଠା ଖାଇବା ଲୋକଙ୍କୁ ତ ମିଠା ସବୁବେଳେ ଭଲ ଲାଗେ, ସବୁ ପ୍ରକାର ମିଠା।
ଆଉ
ଏଟା ତ ମିଠା ହିଁ ଲାଗିବ ନା, ଖଟା ଲାଗିବ ଯେ ଖରାପ ଲାଗିବ।
ଆମର ତ ମକା ଆସିଛି ଦେଖନ୍ତୁ। ମକା ଏଇଟା କ'ଣ? କଖାରୁ, କଖାରୁ।
ଆଜି ଆମେ କଖାରୁ ନେଇକି ଗୋଟେ ଆଇଟମ୍ କର।
ଆମ ଏସି
ଆଉ କଖାରୁ।
ଆମ ଏସି ଠିକ୍ ହେଇଗଲା। ଆମ ଦୀପା ବହୁତ ଖୁସି। ଆଉ ଯଦି ମୋ ମିଶୋ ଜୁଏଲାରୀ ହଲ୍ ଯାଇନା, ଜଲ୍ଦି ଜଲ୍ଦି ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ମୋ ଚ୍ୟାନେଲକୁ।
ଖାଇକି ଟିକେ କହ, ମତେ ଶୁଣିପାରିବ।
ସରି, ମୁଁ ଖାଉଛି। କଣ ଟିକେ ବେଶୀ ଗୋରା ଦେଖାଯାଉଛି ଝିଅ।
ଗୋରା ହେଇଗଲେ, ମୋଟା ହେଇଗଲେ।
ମୁଁ ଗୋରା ହେଇଗଲିଣି, ମୁଁ ଝଡ଼ିଗଲିଣି, ଆଉ ଦୀପା ହାତୀ ପରି ଫୁଲିଗଲାଣି।
ଆମେ ଏଥରକ ସର୍ଟ ସର୍ଟ ଭିଡ଼ିଓ କରିବୁ, ବେଶୀ ଲଙ୍ଗ୍ ଭିଡ଼ିଓ କରିବୁନି। ଆଉ କ'ଣ, ଚାଲନ୍ତୁ ଆପଣଙ୍କ ସାଙ୍ଗେ ପଛ କଥା। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ବିନା ଦୀପା ଓଡ଼ିଆ ବ୍ଲଗ୍ସକୁ। ଆଉ ଏବେ ହେଲାଣି ସକାଳ 8:30 ହେଲାଣି। ଆଉ ଝିଅ ବି ସ୍କୁଲ ପଳେଇଛି, ଆଉ ମୋର ବି ସବୁ କାମ ସରିଲାଣି, ପୂଜା କରିସାରିଲିଣି। ଆଉ ଏବେ ମୁଁ ଚା ବସେଇଛି। ମୁଁ ସକାଳେ ଆଗ ବ୍ରସ୍ କରିସାରିଲେ, ଆଗ ଖାଲି ପେଟ, ମାନେ ଆଗ ବ୍ରସ୍ କରିସାରିଲେ ଆଗ ଚା ପିଇବି। ତାପରେ ପୁଣି ଗାଧେଇକିନା ଆସିଲେ ପୁଣି ଆଉ ଥରେ ଚା ପିଇବି। ମାନେ ମୋର ଏମିତି ଚାହା ପିଇବା ଦିନକୁ ହେଇଯିବ 6-7ଟା ବୋଧେ ଚା ପିଇ, 6-7 ଥର ବୋଧେ ଚା ପିଇଦେବି। ଆଉ ମାନେ ଚା ମୁଁ କରି ନ କରିଲେ, ମାନେ ନ କଲେ ପିଇବିନି, ବାକି ଗୋଟେ ଅଭ୍ୟାସ ହେଇଯାଇଛି। ଯେତେବେଳେ ତ ଦୀପା କରୁଛି କିମ୍ବା ମୁଁ କରୁଛି, ମୁଁ ପିଇ ଦେଉଛି, ଆଉ କ'ଣ। ଆଉ କାହାର ଏମିତି ଅଭ୍ୟାସ, ବାକି ଏଇଟା ବହୁତ ଖରାପ ଅଭ୍ୟାସ। ଆପଣମାନେ ମନେ ରଖନ୍ତୁ, ମୁଁ ଯେମିତି ପିଉଛି ଆପଣମାନେ ପିଇବେନି ଚାହା। ଆଉ ଏଇଟା ଭଲ ନୁହଁ। ଆଉ ସ୍ୱାସ୍ଥ୍ୟ ପକ୍ଷେ, ସ୍ୱାସ୍ଥ୍ୟ ପାଇଁ ବହୁତ ମାନେ ଖରାପ। ଆଉ ଆପଣମାନେ ପିଇବେନି। ହଁ, ଆଉ ଆଜି ସକାଳୁ ଉଠିବାର କାରଣ, ଆଜି ବହୁତ ସକାଳୁ ଆମେ ଉଠି ପଡ଼ୁଛୁ, ନହେଲେ ଆମେ 8:30 8ଟାରେ ଉଠୁ। କାରଣ ଆମର ଲେଟ୍, ବହୁତ ରାତି, ବହୁତ ରାତିରେ ଲେଟ୍ରେ ଶୋଉ, କାରଣ ଛୁଆମାନେ ଆମର ବହୁତ ହଇରାଣ କରନ୍ତି। ସେଇଥିପାଇଁ ରାତିରେ ଆମେ ଲେଟ୍ରେ ଶୋଉ। ଆଉ ବଡ଼ ଝିଅ ସ୍କୁଲ ଯାଇଛି, ଆଉ ଇଏ ଯାଇଛନ୍ତି ବାବା ବୋଉକୁ ନେଇକିନା ଯାଇଛନ୍ତି ଷ୍ଟେସନ୍, ନେଇକିନା ଛାଡ଼ି ଦେଇକିନା ଆସିବା ପାଇଁ ନେଇ ଯାଇଛନ୍ତି। ଆଉ ସେ ଯାଇଛନ୍ତି ବାବା ବୋଉକୁ ରେଲୱେ ଷ୍ଟେସନକୁ ଛାଡ଼ିବା ପାଇଁ। ଆଉ ଛାଡ଼ି ଦେଇକିନା ଆସିଲେ ଯାଇକିନା କ'ଣ, ଆଜି ବୁଧବାର ଅଛି, ଆଜି ବାର ବି ଅଛି, ଆଜି ଯାଇକିନା କ'ଣ ଟିକେ ଆଣିବେ। ବାବା ବୋଉ କୁଆଡ଼େ ଯାଇଛନ୍ତି ମୁଁ ସେଇଟା ଆପଣମାନଙ୍କୁ କହୁଛି। ଆଉ ବାବା ବୋଉ ଯାଇଛନ୍ତି ଆମର ଖରା କଲା, ବାବା ବୋଉ ଯାଇଛନ୍ତି ଆମର ମାନସିକ ପୂରଣ କରିବା ପାଇଁ ପୁରୀ। ଆଉ ଏମିତି ଜାଣିଛନ୍ତି, ଜେଜେମା ଜେଜେବାପା ମାନେ ତ ଛୁଆମାନଙ୍କର ଯାହା ହେବ ଟିକେ ମାନେ ଇଏ ରଖନ୍ତି। ଆମ ବାବା ବହୁତ ଠାକୁରଙ୍କ ଉପରେ ବିଶ୍ୱାସ ରଖନ୍ତି, ଆଉ ସେଥିପାଇଁ ଆଉ ବାବା ଫୋନ୍ କଲେ ମୁଁ ରିସିଭ୍ କରି ଆପଣମାନଙ୍କ ସାଙ୍ଗରେ ପଛେ କଥା ହେଉଛି। ଆଉ ବାବା ଫୋନ୍ କରିଥିଲେ, ବାବା ପଚାରୁଥିଲେ ଯେ ଆଉ ଇଏ ଆସିଲେ, ଇଏ ଆସିନାହାନ୍ତି, ଝିଅକୁ ନେଇକିନା ଯାଇଛନ୍ତି। ବାବା ବ୍ୟସ୍ତ ହେଉଥିଲେ, କହିଲେ କେଉଁଠି ରହିଲା ଆଉ କ'ଣ। ଆଉ ବାବା ବୋଧେ ଫୋନ୍ କରୁଛନ୍ତି କି ତାଙ୍କ ପାଖକୁ କ'ଣ। ଆଉ ଆସିଥିବେ ବାପା ଝିଅ ହଲି ଝୁଲିକିନା, ଆଉ କ'ଣ। ଆଉ କ'ଣ କହିବି? ଦେଖନ୍ତୁ, ଆମେ ଲୁଗା ଶୁଖେଇଥିଲୁ, ଆମ ଛୁଆମାନଙ୍କର ପ୍ୟାଣ୍ଟ ସବୁ ତଳେ ପଡ଼ିଛି। ନେଇଯିବା ଛାତ ଉପରକୁ, ଲୁଗାପଟା ନେଇ ଆସିବା, ଶୁଖେଇଦେବା। ଠିକ୍ ଟାଇମ୍ ଅଛି, ଖରା ଟିକେ ବାଜିଗଲେ ଖରା ଲୁଗାପଟା ଶୁଖିଯିବ, ସରିଲା କାମ। ଆଉ ଚାଲନ୍ତୁ, ଏଇ ବ୍ଲଗ୍ଟା କାଲି ବ୍ଲଗ୍ରେ ପଳେଇବ। ଆଜି ସକାଳ ମର୍ଣ୍ଣିଂ ବ୍ଲଗ୍ଟା, ଆଉ ଦିନବେଳ ବ୍ଲଗ୍ କାଲି ଯିବ। ଆଉ ଆଜି କିଛି ସ୍ପେଶାଲ୍ କରିବି ବୋଲି ଭାବୁଛି। ମୁଁ ଭାବୁଛି ଚିକେନ୍ ଫିକେନ୍ କ'ଣ କରିବି। ଆମ ଦୀପାର ଚିକେନ୍ ପ୍ରିୟ, ବାକି ମୋର ଟିକେ ମଟନ୍ ପ୍ରିୟ। ମୋର ଟିକେ ମଟନ୍ ଖାଇବା ପାଇଁ ଇଚ୍ଛା ହେଉଛି, ମଟନ୍ କିମ୍ବା ଚିଙ୍ଗୁଡ଼ି ଖାଇବା ପାଇଁ ଇଚ୍ଛା ହେଉଛି। ବାକି ସିଏ ତ ଛୁଆଟା ଖାଏନି, ଆଉ କ'ଣ ଖାଇବ କିଏ? ଆଙ୍କର ବି ପସନ୍ଦ ନାହିଁ, ଆଙ୍କର ଟିକେ ଦେହ ଖରାପ। ଇଏ ବି ମଟନ୍ ଖାଇବାକୁ ଏତେ ପସନ୍ଦ କରନ୍ତିନି। ଖାଆନ୍ତି ବାକି ନର୍ମାଲ୍, ଏତେ ଖାଆନ୍ତିନି। ବାକି ମୋତେ ମଟନ୍ ଭଲ ଲାଗେ। ଆଉ କ'ଣ କରିବା? ଆଉ ଚାଲନ୍ତୁ, କ'ଣ କହିବା ତାଙ୍କୁ, ସେ କ'ଣ ଆଣିବେ, ଚିକେନ୍ କିମ୍ବା ମାଛ। ଚିଙ୍ଗୁଡ଼ି ତ ଆମର ଏଇନା ମିଳିବନି, ବଡ଼ ଚିଙ୍ଗୁଡ଼ି ଯଦି ମିଳୁଛି ଛୋଟ ଛୋଟ ଚିଙ୍ଗୁଡ଼ି, ମୋର ସେଇଟା ପସନ୍ଦ ନାହିଁ। ଚାଲନ୍ତୁ ଯିବା। ଆଉ ଦିନ ବ୍ଲଗ୍ ଦେଖେଇବି ଆପଣମାନଙ୍କୁ, କାଲି ଦେଖିବେ, ୱେଟ୍ କରିନଥାନ୍ତୁ ମୋ ବ୍ଲଗ୍କୁ। ଚାଲନ୍ତୁ ଘରକୁ ଯିବା।